ସବୁ ଦର୍ଶକ ବନ୍ଧୁ, ମୋର ହୃଦୟରୁ ପ୍ରଣାମ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଅକ୍ଷୟ ଭାଇ ପଠେଇଥିଲେ, ଯେଉଁ ଆମର 500 ଷ୍ଟାଫ୍ ଦରକାର ଆମେ ପଠେଇଥିଲୁ, ଆଉ କେଉଁ କେଉଁ ପୋଷ୍ଟ ପାଇଁ କେତେ ଲେଖା ଷ୍ଟାଫ୍ ଦରକାର ଆମେ ସବୁ ପଠେଇଥିଲୁ। ଏବଂ ସେଇ ଷ୍ଟାଫ୍ ମାନେ ଯେଉଁ ଆମେ ଗୋଟେ ଜିନିଷ ଛାଡ଼ି ଦେଇଥିଲୁ କି ଆମେ ସେ ଭିଡ଼ିଓର ସୁଟିଂ କରିନଥିଲୁ, କହିନଥିଲୁ କି କେଉଁ ପୋଷ୍ଟ ପାଇଁ କେତେ ଶିକ୍ଷାଗତ ଯୋଗ୍ୟତା ଦରକାର, କ'ଣ କେଉଁ ପୋଷ୍ଟରେ କ'ଣ କେତେ ଏଜୁକେସନ୍ ରହିଥିବା ଦରକାର, ତାଙ୍କର କେଉଁ ଏରିଆରେ, ଏସବୁ କହିନଥିଲୁ। ତେଣୁ ଆଜି ଯେ ଭିଡ଼ିଓଟା କେବଳ ସେଇମାନଙ୍କ ପାଇଁ ରହୁଛି ଯେଉଁମାନେ ଆମ ପାଖରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ରହିବା ପାଇଁ। ଆଉ ଇଏ ନ୍ୟୁଜ୍ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ବହୁତ ଜଣ ପଚାରୁଛନ୍ତି ଫେକ୍ ନ୍ୟୁଜ୍ ବୋଲି, ଯେ ମିଛ, ଏଇଟା ମିଛ ବୋଲି। କୌଣସି ମିଛ ନୁହେଁ। ଯଦି MP old age home running କଲାନି, ଓଡ଼ିଶାର ସବୁଠାରୁ ପୁରୁଣା ଓଲ୍ଡ ଏଜ୍ ହୋମ୍ 20 ବର୍ଷ ହେବ ଚାଲିଛି। ତେଣୁ ଆଜି 20 ବର୍ଷ ପରେ ଇଏ ପଦକ୍ଷେପ ନିଆହେଉଛି। ଏ ପଦକ୍ଷେପ ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ ନା କ'ଣ ଫେକ୍ ନ୍ୟୁଜ୍ କହୁଛନ୍ତି?
ନାଇଁ।
ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଏଇଟା ରିଏଲିଟି, ପୁରା ରିଏଲ୍ ହିସାବରେ ଏଠି ବାବୁ ଆମେ ଯେତିକି କହୁଛୁ ସେତିକି ଷ୍ଟାଫ୍ ନେବୁ 100%। ଓଡ଼ିଶାର ସବୁ ଜାଗା କୋଣ ବିକୋଣ ଜାଗାରେ ସବୁ ଜେରିଆଟିକ୍ ଉପରେ କାମ ହେବ, ଓଲ୍ଡ ଏଜ୍ ଉପରେ କାମ ହେବ। ମାନେ ଯେଉଁ ବାପା ମା ମାନେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି ସବୁ, ତା ସହିତ ବିଭିନ୍ନ ପ୍ରକାର ସ୍କିମ୍ ସିଷ୍ଟମ ରହୁଛି ୱାର୍କ କରିବାର, ତାହାରି ଉପରେ ରହୁଛୁ। ଆମର ପ୍ରଥମେ ମ୍ୟାନେଜର ଅଛି ଅକ୍ଷୟ ଭାଇ। ଆମେ ମ୍ୟାନେଜର ପାଇଁ କୋଉ କୋଉ କ୍ୱାଲିଫିକେସନ ରହିଥିବା ଦରକାର ଆମେ କହିଥିଲୁ ଆମେ?
Manager MBA or +2 commerce background ଥାଇ MSW, ଆଉ area manager graduation, supervisor +2 above qualification, home nursing 10th pass, geriatric 10th pass, housekeeping under 8th pass. ଜୟ ଜଗନ୍ନାଥ।
ଇଏ ଯୋଉ କ୍ୱାଲିଫିକେସନ ଦିଆହଉଛି ସବୁ ମାନେ ପୋଷ୍ଟ ପାଇଁ, ଆମର ସବୁଠାରୁ ମ୍ୟାନେଜର ପୋଷ୍ଟ ଆମେ ସବୁବେଳେ କମର୍ସ ବ୍ୟାକଗ୍ରାଉଣ୍ଡ ରହୁଛି, କାହିଁକି ନା ଏଠି ଫାଇନାନ୍ସିଆଲି ମ୍ୟାଟର ରହୁଛି ବହୁତ ଜିନିଷ। ତେଣୁ କମର୍ସ ବ୍ୟାକଗ୍ରାଉଣ୍ଡ ରହୁଛି। ଆଉ ମ୍ୟାନେଜର ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି, ଯିଏ କମର୍ସ ବ୍ୟାକଗ୍ରାଉଣ୍ଡ ଥାଇ MSW ଯିଏ କରିଥିବ ତାଙ୍କୁ ଅଧିକ ପ୍ରାୟୋରିଟି ଦିଆହଉଛି। ସେମିତି ସୁପରଭାଇଜର ବି ସେମିତି +2 କମର୍ସ ରହିଥିବ ଆଉ ତା ଉପରେ ଗ୍ରାଜୁଏସନ ସେ କରୁଥିବ, ତା ଉପରେ ବି ଆମେ ବେଶୀ ଗୁରୁତ୍ୱ ଦେଉଛୁ। ବାକି ତ ହୋମ୍ ନର୍ସିଂ ପାଇଁ ଏବଂ ହୋମ୍ ନର୍ସିଂ ପାଇଁ ଆମେ ଯେଉଁ ରଖିଛୁ, ମେଟ୍ରିକ ପାସ୍ ରଖିଛୁ। କାହିଁକିନା ହୋମ୍ ନର୍ସିଂର ମେଟ୍ରିକ ପାସ୍ ଏଥିପାଇଁ ରଖିଛୁ, କାହିଁକିନା ହୋମ୍ ନର୍ସିଂ ଯେଉଁ ରହିବେ ସେମାନେ ସବୁ ପ୍ରକାର ତାଙ୍କ ପ୍ରକାର ମାନେ ସେଠି ପେସେଣ୍ଟର ବି ରହୁଥିବେ ଏବଂ ହୋମ୍ ନର୍ସିଂର କେୟାରର ବି ରହୁଥିବେ। ଆଉ ଜେରିଆଟିକ୍ କେୟାର ବି ରଖିଛୁ ଆମେ, ସେମିତି 10th pass ରଖିଛୁ, ତାକି ସେ କିଛିଟା ଇଂଲିଶ ନଲେଜ ରହିଥିବା ଦରକାର, କିଛି ଇଂଲିଶ ପଢ଼ି ପାରୁଥିବା ଦରକାର, ମେଡିସିନଟା ପଢ଼ି ପାରୁଥିବା ଦରକାର। କାହିଁକିନା ଯେତେବେଳେ ଗୋଟେ ପେସେଣ୍ଟ ପାଖରେ, ଗୋଟେ ଓଲ୍ଡ ଏଜ୍ ପର୍ସନ ପାଖରେ ଯେ ରହୁଥିବେ, ତ ସେ ମେଡିସିନଟା ଦେଖିକି ତାଙ୍କୁ ଦେଇପାରୁଥିବେ ଠିକ୍ ଇନ୍ ଟାଇମ୍ରେ, ଆଉ ପଞ୍ଚୁଆଲ ହେଇଥିବା ଦରକାର, ସେଇଭଳିଆ ସିନସିୟର ପିଲା ହେଇଥିବା ଦରକାର। ଆମେ ଏଇ କ୍ୟାଟାଗୋରୀର ପିଲାମାନେ ସବୁ ଖୋଜୁଛୁ। ଏଇ କ୍ୟାଟାଗୋରୀର ପିଲା ଯେଉଁମାନେ ଅଛନ୍ତି, ଯେଉଁ ବନ୍ଧୁମାନେ ଆମ ଏଇ ସୋସିଆଲ ମିଡ଼ିଆରେ ଆମର ଏଇ ମୋବାଇଲ ମାନେ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଆପଣଙ୍କର ସିମ୍ପଲ ଜିନିଷ ଲେଖିବେ, ଆପଣଙ୍କର ନାଁ ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଲେଖିବେ ଏବଂ ଆପଣ କୋଉ ଏରିଆରୁ କହୁଛନ୍ତି, ବାଲେଶ୍ୱର କହୁଛନ୍ତି କି ଭଦ୍ରକରୁ କହୁଛନ୍ତି କି ଖୋର୍ଦ୍ଧାରୁ କହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଲେଖିବେ, ତାକି ଆମେ 20 ତାରିଖ ପରେ ଆମେ ଏଇଟା ସର୍ଟିଂ କରିବା ଏବଂ ତାଙ୍କ ପାଖକୁ କଲ୍ କରିବୁ। ଆମ ପାଖରେ ସେଇ ଜିନିଷ ଥିଲେ ଆପଣ ସେଇ କମେଣ୍ଟର ଲେଖିଲେ କ'ଣ, ଆମେ ସେ କମେଣ୍ଟର ଲେଖିଲେ କମେଣ୍ଟର ପିଲା ଏଠି ବସୁଛନ୍ତି ଆମର ରେକର୍ଡ କରିବା ପାଇଁ, ସେମାନେ ଲେଖୁଛନ୍ତି, ରେକର୍ଡକୁ ଉଠୁଛନ୍ତି। ତେଣୁ ଆମେ 20 ତାରିଖ ପରେ ଆପଣଙ୍କୁ କଲ୍ କରିବୁ। ଆପଣମାନେ ଯଦି ବି କୋଉ ବନ୍ଧୁମାନେ ଭାବୁଥିବେ ଏଇଟା ଫେକ୍ ନ୍ୟୁଜ୍ ବୋଲି, ମୁଁ ଆଜି ବି କହୁଛି, ସତ୍ୟ ସତ୍ୟ ଥିବା ସତ୍ୟ କରି କହୁଛି, ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଏଇଟା 100% ରିଏଲ୍। ଏଇଟା ଓଡ଼ିଶାର କ'ଣ, ପୁରା ଇଣ୍ଡିଆରେ ଏଇଟା ପ୍ରଥମ ଥର ପାଇଁ MP old age ଏସବୁ ସ୍କିମ୍ ଇଏ ସିଷ୍ଟମ କରୁଛି। ତେଣୁ ଏଇଟା କୌଣସି ମିଛ କଥା ନୁହେଁ, 100%। ଆପଣ ଯେଉଁମାନେ ଇଣ୍ଟରେଷ୍ଟ ଥିବେ ଆସନ୍ତୁ, ଦେଖିବେ। ଆମର ଏଇଟା 20 ବର୍ଷର ସଂସ୍ଥା ଆଉ ଚାରିଆଡ଼େ ଆମର ଅଲରେଡ଼ି ଭୁବନେଶ୍ୱର ପାଞ୍ଚଟି ସଂସ୍ଥା ଅଛି। ତେଣୁ ଏଠି କୌଣସି ଫଲ୍ସ ନୁହେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।